ଶକ୍ତିଶାଳୀ ହେବେ, ସେଟା ଆଗକୁ ଜଣାପଡ଼ିବ।
ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟି 1 କୋଟି 8 ଲକ୍ଷରୁ ଅଧିକ ମହିଳାଙ୍କୁ ନିଜ ହାତରେ ରଖିବା ପାଇଁ ଏଭଳି ଏକ ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ।
ଦେଖନ୍ତୁ, ହାତରେ ରଖିବା କଥା ନୁହେଁ, ସ୍ୱାଭାବିକ ରୂପ ସେ କାମ କଲେ ଲୋକ ହାତରେ ରହିବେ, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯୁବ ହୁଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କଥା କୁହାହେଉଛି ଯେ ସବକା ସାଥ ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ତେଣୁ ସବକା ବିକାଶ କେମିତି ହେବ, ସେ ମହିଳା ହୁଅନ୍ତୁ, ଯୁବା ହୁଅନ୍ତୁ, କୃଷକ ହୁଅନ୍ତୁ, ଯେମିତି ପ୍ରଧାନମନ୍ତ୍ରୀ ସଂକଳ୍ପ କରିଛନ୍ତି 2047 ମସିହା ଭାରତବର୍ଷ ଯେତେବେଳେ ତାର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଅବସରରେ ଶତାବ୍ଦୀ ସମାରୋହ ପାଳନ କରିବ, ସେତେବେଳକୁ ଭାରତବର୍ଷ ବିକଶିତ ରାଷ୍ଟ୍ର ଉପରେ ପରିଣତ ହେଇଥିବ।
ନା, ବିରୋଧୀମାନେ ଏଇଟା କହୁଛନ୍ତି ଭୋଟ ବ୍ୟାଙ୍କ ପାଇଁ ଏଇଟା ଗୋଟେ ସବୁଠୁ ବଡ଼ ମୁଦ୍ଦା।
ଶୁଣନ୍ତୁ ଆଜ୍ଞା, ବିରୋଧୀମାନଙ୍କର କଥା ସେ ବିରୋଧ କରିବେ। 25 ବର୍ଷ ଧରିକିରି ସେମାନେ କ'ଣ କଲେ ଓଡ଼ିଶାବାସୀ କାହିଁକି ଦେଶବାସୀ ଦେଖୁଛନ୍ତି। ତେଣୁ ଆଗକୁ କ'ଣ ହେବ ସେଟା ଖାଲି ସେମାନେ ଦେଖିବା ଦରକାର।
Thank you ଆଜ୍ଞା।
ନିହାତି ଭାବରେ ଆଜି ହେଉଛି ସେ ଗୁରୁତ୍ୱପୂର୍ଣ୍ଣ ଦିନ ଓଡ଼ିଶା ପାଇଁ ଏବଂ ଏଇଥିପାଇଁ ଆମେ କହୁଛୁ ଯେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ସେ ଓଡ଼ିଶାରେ ରହିଛନ୍ତି ଏବଂ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଯେମିତିକି ବର୍ତ୍ତମାନ ଗାଡ଼କଣାରେ ବର୍ତ୍ତମାନ ମୋଦି ରହିଛନ୍ତି, ସେଠି ପିଏମ୍ ଘଟଣା ଉପରେ ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଯଦି କହିବା ଯେଉଁ ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଥିଲା ସମୟ ପ୍ରାୟ ଶେଷ ହେବା ଉପରେ ଏବଂ ଯାହା ସମୟ ରହିଥିଲା ସେଇ ହିସାବରେ ହିଁ ଆମେ ଯଦି କହିବା କାର୍ଯ୍ୟକ୍ରମ ହୋଇଛି। କିନ୍ତୁ ଆମେ ଯେଉଁ କଥା ବାରମ୍ବାର ମଧ୍ୟ କହି ଆସୁଛୁ ଯେ ପ୍ରୋଟୋକଲକୁ ଆଖିରେ ଦେଖିଲେ ବର୍ତ୍ତମାନ ଭିତରର ଦୃଶ୍ୟକୁ ଦେଖି ହେଉନାହିଁ କିମ୍ବା ସବିଶେଷ ତଥ୍ୟ ତ ଆମ ପାଖରେ ବି ନାହିଁ। କିନ୍ତୁ ନିଶ୍ଚିତ ପକ୍ଷେ ଯାହା ଜଣାଯାଉଛି, ଯାହା ବର୍ତ୍ତମାନ ପୋଲିସର ନିର୍ଦ୍ଦେଶ ରହିଛି, ସୁରକ୍ଷା ବ୍ୟବସ୍ଥା ପୁଣି ଥରେ କଡ଼ାକଡ଼ି କରାଯାଇଛି, ରାସ୍ତାକୁ ଖାଲି କରାଯାଇଛି ଏବଂ ଯେଉଁ କାର୍ଯ୍ୟକ୍ରମ ରହିଥିଲା ଯେ 11:45 ସୁଦ୍ଧା ଶବର ସାହିରେ କାର୍ଯ୍ୟକ୍ରମ ଶେଷ କରି ପୁଣି ଥରେ କାର୍କେଟ ବାହାରିବ ଜନତା ମଇଦାନ ଅଭିମୁଖେ ଏବଂ ଜନତା ମଇଦାନରେ ସୁଭଦ୍ରା ଯୋଜନାର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ଯୋଗଦେବେ। ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ପୁଣି ଆରମ୍ଭ ହୋଇଛି। କିଛି ସମୟ ଭିତରେ ଆମେ ଯଦି କହିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶବର ସାହିରୁ ବାହାରି ଜନତା ମଇଦାନ ଅଭିମୁଖେ ଯିବେ ଏବଂ ଜନତା ମଇଦାନରେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି, ପୋଲିସର ନିର୍ଦ୍ଦେଶ ମଧ୍ୟ ଆସିସାରିଛି। ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବଳୟ ଭିତରେ ରାସ୍ତା ରହିଛି ଏବଂ ସେଇପଟେ କାର୍କେଟ ଯିବ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଆମେ ଯଦି କହିବା ଶବରସାହି ଏବଂ ତାର ପାର୍ଶ୍ୱବର୍ତ୍ତୀ ଯେଉଁ ଲୋକମାନେ ରହିଛନ୍ତି, ସାଧାରଣ ଜନତା ରହିଛନ୍ତି, ସେମାନେ ମଧ୍ୟ ଗୋଟିଏ ଝଲକ ପ୍ରଧାନମନ୍ତ୍ରୀଙ୍କର ଦେଖିବେ ବୋଲି ଅପେକ୍ଷା କରି ରହିଛନ୍ତି।
ପୂର୍ବରୁ ନିରୁପମା, ଆପଣ ଯେ ହିତାଧିକାରୀ ଅଛନ୍ତି ଅନ୍ତର୍ଜାମୀ ନାୟକ, ତାଙ୍କ ସହିତ ବି ଚର୍ଚ୍ଚା କରିଛନ୍ତି।
ତେଣୁ ୟା ପରେ ମୋଦି ଯେତେବେଳେ ବାହାରି ଯିବେ,
ତାଙ୍କ ଘରେ ତ କ୍ଷୀରି ବି ତିଆରି ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେବା ପାଇଁ।
ନିଶ୍ଚିତ ଆମେ ସେ ଦୃଶ୍ୟ ଆପଣଙ୍କୁ ସକାଳୁ ଦେଖେଇଥିଲୁ, ଯେତେବେଳେ ଆମେ କହିବା ପ୍ରସ୍ତୁତି ଚାଲିଥିଲା। ଯେତେବେଳେ ଅତିଥି ଘରକୁ ଆସନ୍ତି, ଘରେ ନିଶ୍ଚିତ ଭାବରେ କିଛି ନା କିଛି ଆମେ ପ୍ରସ୍ତୁତ କରିଥାନ୍ତି ଅତିଥିଙ୍କୁ ଚର୍ଚ୍ଚା କରିବା ପାଇଁ, ଦେବା ପାଇଁ। ଏବଂ ଏଠି ଆମେ ଯଦି କହିବା ଆଦାନ ପ୍ରଦାନର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉତ୍ସବରେ ଆମେ ଯଦି କହିବା ସାଧାରଣତଃ ଉପହାର ମିଳିଥାଏ, କିନ୍ତୁ ଏଠି ପ୍ରଧାନମନ୍ତ୍ରୀ ଉପହାର ଦେବେ ଆଜି। ଉପହାର ସ୍ୱରୂପ ପିଏମ୍ ଆବାସ ଯୋଜନାରେ ଯେତେବେଳେ ଘରର ଚାବି ପ୍ରଦାନ କରାଯାଉଛି, ଘରର ଶୁଭ ଉଦ୍ଘାଟନ କରାଯାଉଛି, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଟଙ୍କା ଦିଆଯିବ, ଆମେ କହିପାରିବା ଯେ ଜନ୍ମଦିନରେ ଉପହାର ବାଣ୍ଟିଛନ୍ତି ଆମେ ଯଦି କହିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସକାଳର ଚର୍ଚ୍ଚାରେ ଆମେ ଦେଖିଥିଲେ ଚର୍ଚ୍ଚା କରିବା ପାଇଁ, ସ୍ୱାଗତ କରିବା ପାଇଁ ଘରେ କ୍ଷୀରି ପ୍ରସ୍ତୁତ ହେଉଥିଲା, କିନ୍ତୁ ବାସ୍ତବରେ ସେ କ୍ଷୀରି ଖାଇଛନ୍ତି ନା ନାହିଁ ଏବଂ କ'ଣ କାର୍ଯ୍ୟକ୍ରମ ଭିତରେ ରହିଲା, କ'ଣ କଥାବାର୍ତ୍ତା ହେଲେ, କିଭଳି ଭାବରେ ଆଲୋଚନା ହେଲା, ଆମେ ଯଦି କହିବା ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଏବଂ ସମସ୍ତେ ମଧ୍ୟ ଯେଉଁ ଉତ୍ସାହର ସହକାରେ ଅପେକ୍ଷା କରି ରହିଥିଲେ, ସେମାନେ କେତେ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖି, ତାଙ୍କ ସହିତ କଥାବାର୍ତ୍ତା କରି।